ଆମ ଚୁନୁମୁନୁ ଗ୍ୟାଙ୍ଗ, ଆଙ୍କ ନାଁ ଦେବି ଚୁନୁମୁନୁ ଗ୍ୟାଙ୍ଗ। ଓକେ, ଆଙ୍କୁ କିଛି ନାମ ଦେଲେନି ତ ମୁଁ ନାଁ ଦେଉଛି ଚୁନୁମୁନୁ ଗ୍ୟାଙ୍ଗ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ଆମ ମିନିଜୁର ନାଇଟ୍ ଭ୍ୟୁ ଦେଖେଇବି, କାରଣ ମୁଁ ସକାଳୁ ତ ବର୍ଷା ହେଲା, ଉଠିଲି ଲେଟ୍ରେ, ତ କିଛି ଭିଡ଼ିଓ କରିନଥିଲି। ଖରାବେଳେ ଜଣେ ଭାଇ ଡାକିଲେ, ଗୋଟେ କାମରେ ପଳେଇଥିଲି ତାଙ୍କ ସାଙ୍ଗରେ, ଏବେ ହିଁ ଫେରୁଛି। ତ ଦେଖନ୍ତୁ, ଏଠି ଆମ ପାରା ସମସ୍ତେ ଖାଉଛନ୍ତି, କୁକୁଡ଼ାକୁ ବି ଛାଡ଼ି ଦେଇଛି। ଏଠି ଆମ ଚୁନୁମୁନୁ ଗ୍ୟାଙ୍ଗ ଅଛନ୍ତି, ସେମାନେ ସେଠି ଉତ୍ପାତ ହେଉଛନ୍ତି। ଏମାନେ ବି ଏଠି। ନାଇଁ ନାଇଁ ନାଇଁ, ତୁ ତା ଯୋଡ଼ି ନୁହେଁ, ତୁ ଏଠି ଉତ୍ପାତ ହନା, ଚାଲ। ଆଉ ଖୁସି ଖବର ଅଛି, ଏଠି ଆମର ଗୋଟେ ପାରା ଅଣ୍ଡା ଦେଇଦେଇଛି, ଏଠି ବି ଜଣେ ଦେଇଦେଇଛି। ଏଇ ଛୁଆଟା ଭାରି ଥଣ୍ଡା ହେଇଯାଇଛି, ତାକୁ ମୁଁ ବି ଔଷଧ ଦେଲି, ଦେଖାଯାଉ କ'ଣ ହେଉଛି। ଆଉ ଏମାନେ ତ ସବୁ ଏଠି ଖାଉଛନ୍ତି, ପିଉଛନ୍ତି, ଅଏସ କରୁଛନ୍ତି। ସେଠି ବତକ କାମୁଡ଼ୁଛି। ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିକି ଆମର କମ୍ ସେ କମ୍ 1K ତ କରନ୍ତୁ, ଖୁସି ଲାଗିବ। ମୁଁ ଆଗକୁ ବହୁତ କିଛି ଜିନିଷ ଆଣିବି। ଯଦି ମୋତେ ୟୁଟ୍ୟୁବ୍ ଆପଣମାନେ ସପୋର୍ଟ କଲେ ତ ମୁଁ ଜାପୁ ଭାଇ ଭଳିଆ କରିଦେବି ପୁରା, ହେଲା। ଆକ୍ଚୁଆଲି ସତ କଥା, ମୁଁ ଜାପୁ ଭାଇ ପାଖରୁ ହିଁ ଇନ୍ସପାୟାର ହେଇକି କାମ କରେ। ତ ସେ ମୋର ପୁରୁଣା ଭାଇ, ତ ଆଗରୁ ବି ଦେଖିଥିବେ ତାଙ୍କ ଭିଡ଼ିଓରେ ମୋତେ। ମୁଁ ବି ତାଙ୍କରି ଭଳିଆ ଜଣେ ପେଟ୍ ଲଭର୍ ଆଗରୁ ଥିଲି, ରଖୁଥିଲି, କିନ୍ତୁ ଭିଡ଼ିଓ କରିନଥିଲି। ତାଙ୍କୁ ଦେଖିଲା ପରେ ବହୁତ ଲୋକ ତ ଭିଡ଼ିଓ କରୁଛନ୍ତି, ତାଙ୍କ ଭିତରୁ ମୁଁ ବି ଜଣେ, ମୁଁ ବି ସେମିତି ଭିଡ଼ିଓ କରେ। ତ ଏଇ ଦେଖନ୍ତୁ, ମାନେ ଆମେ ଚାହୁଁ କ'ଣ, ଆମେ ଆମ ଜୀବଜନ୍ତୁକୁ ଦେଖେଇ କିଛି ଲୋକଙ୍କର ଟାଇମ୍ ପାସ୍ କରିଦେବା, ଖୁସି କରିଦେବା, ଏସବୁ ହେଲା ଆମର କାମ, ନହେଲେ ଆର କ'ଣ ଅଛି। ଇଏ ଖାଇବାକୁ ମାଗୁଛି, ସେ ତ ହବନି ତତେ। ହେ, କାଇଁ ପାରାଟାକୁ କାମୁଡ଼ିଲୁ କୁକୁଡ଼ା ତୁ? କେଡ଼େ ଅଭଦ୍ର ବାଳକ ତୁ। ତ ଆଜି ପାଇଁ ଏତିକି, କାରଣ ଆଉ ଭିଡ଼ିଓ କ'ଣ କରିବା ୟାରି ଭିତରେ ଏତିକ ମୋତେ ଲାଗୁଛି, ଏତିକ ଦେଖନ୍ତୁ, ଆଉ କ'ଣ କରିପାରିବା, ଭୁଲ ତ ମୋର। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।